ବାଣପୁର ଭୀମପୁର ହରିଜନ ସାହି ଗାଁ ଦାଣ୍ଡରେ ବଡ଼ ଭାଇକୁ ବିଭତ୍ସ ହତ୍ୟା, ସାନଭାଇ ଗୁରୁତର। ଦୁଇ ଭାଇ ନିଜ ଦାଣ୍ଡ ଦୁଆରେ ବସି କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ଜଣେ ବ୍ୟକ୍ତି ଏକ ଧାରୁଆ ଅସ୍ତ୍ରରେ ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ବଡ଼ ଭାଇକୁ ମୃତ ଘୋଷଣା କରିଛନ୍ତି। ସାନ ଭାଇର ଚିକିତ୍ସା ଆରମ୍ଭ କରିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଘଟଣା କ'ଣ କି, ସେ ଆମେ ଦୁଇ ଭାଇ ବସିଥିଲୁ,
ଆଚ୍ଛା।
କଥାବାର୍ତ୍ତା ହେଉଥିଲୁ।
ଆଚ୍ଛା।
ଆଉ ସିଏ ହଠାତ୍ ପିଣ୍ଡାରୁ ଦୌଡ଼ିକି ଆସିଲା ଆଉ ମୋତେ ଆଗ ଫାଷ୍ଟ ହାଣିଲା।
କିଏ ସିଏ?
କେଳୁ ସେ ପ୍ରଶାନ୍ତ।
ଆଚ୍ଛା।
କେଳୁ ତ ତା ନାଁ କେଳୁ ଆଉ।
ଆଚ୍ଛା, କ'ଣ ପାଇଁ ଆଜିର ଯୋଉ ଆକ୍ରମଣ କଲା, କ'ଣ ପାଇଁ?
କିଛି ନାହିଁ, ଆମର ଗହଳି ଚହଳି କିଛି ହେଇନି।
ଆଚ୍ଛା।
କି କେଉଁ କାରଣ ନାହିଁ କି କିଛି ନାହିଁ।
ଆଚ୍ଛା।
ସେ ତ ସବୁବେଳେ ମାଲ ଖାଏ, ତାର ସେ ଗଳି କରେ।
ଆଚ୍ଛା।
ଘରକୁ ଯାଏ, ତାର ରହେ। କାଲି ଆଜି କ'ଣ ହେଲା କେଜାଣି, କିଛି ଜଣାପଡ଼ୁନି।
ଆଚ୍ଛା, ଆଗରୁ କିଛି ତାଙ୍କ ସହ ପୂର୍ବ ଶତ୍ରୁତା ଥିଲା କି କିଛି?
ଅସ୍ତ୍ର ଶସ୍ତ୍ର କିଛି ନଥିଲା।
ଆଚ୍ଛା, କ'ଣ ପାଇଁ ଏମିତି ଘଟଣା ଘଟେଇଲା ବୋଲି ଆପଣ କହୁଛନ୍ତି?
କ'ଣ ପାଇଁ ବୋଲି କ'ଣ, ଆଗରୁ କ'ଣ ଏସବୁ କ'ଣ ନାହିଁ, ଆମେ ତ କିଛି କହିପାରିବୁନୁ। ଏବେ ହଠାତ୍ ଆସିଲା, କିଛି ଗଳି ନାହିଁ ଚଳି ନାହିଁ, ହାଣିଦେଲା।
ଖବର ନେବାରେ ଜଣାପଡ଼ିଛି ଯେ ବାଣପୁର ଥାନା ଅନ୍ତର୍ଗତ ଭୀମପୁର ଗାଁର ହରିଜନ ସାହିରେ ଘଟିଛି ଅଭାବନୀୟ ଘଟଣା। ବଡ଼ ଭାଇ ରବୀନ୍ଦ୍ରନାଥ ନାୟକ ଓ ସାନ ଭାଇ ସୋମନାଥ ନାୟକ ନିଜ ଦାଣ୍ଡ ଦୁଆରେ ବସି କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ସେହି ଗାଁର ସତ୍ୟ ନାୟକଙ୍କ ପୁଅ କେଳୁ ନାୟକ ଏକ ଧାରୁଆ ଅସ୍ତ୍ରରେ ଦୁଇ ଭାଇଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଗାଁ ଲୋକମାନେ ପହଞ୍ଚି ଦୁଇ ଭାଇଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.